ପିଲାଏ, ମୋ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା। ମୁଁ ଟିଟିଲାଗଡ଼ ସରକାରୀ ଶିବପ୍ରସାଦ ପ୍ରାଥମିକ ବିଦ୍ୟାଳୟରେ କାମ କରେ। ମୁଁ ଓଡ଼ିଶା ସରକାରଙ୍କର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତୁମକୁ ପଞ୍ଚମ ଶ୍ରେଣୀର ସେ ଭଗ୍ନାଂଶ ପାର୍ଟ 4 ପଢ଼ିବାକୁ ଯାଉଛି। ଏହା ପୂର୍ବରୁ ମୁଁ ତୁମକୁ ଗୋଟେ ଗପ କହିବି। ଗୋଟେ ସିନେମା ଚାଲୁଥିଲା। ସେଇ ସିନେମା ଚାଲୁଥିବା ସମୟରେ ସେଠିରେ ତିନିଟି ବିଭିନ୍ନ ପ୍ରକାର ବ୍ୟକ୍ତି ଥିଲେ। ଗୋଟିଏ ଥିଲେ ଅନ୍ଧ, ଆଉ ଜଣେ ଥିଲେ ମୂକ ବା ମୂକ, ଆଉ ଜଣେ ବଧିର। ତିନି ଜଣ ଥିଲେ। ଅନ୍ଧ ଥିଲା, ମୂକ ଜଣେ ଥିଲା, ବଧିର ଜଣେ ଥିଲା। ଅନ୍ଧକୁ ଜଣେ ପରିହାସ କଲା, "ଏ ହେଇଗଲା, ଅନ୍ଧ ଗୁଡ଼ାକ ଆଜି ସିନେମା ଦେଖି ଆସିଲେଣି, ଏମାନେ କି ଦୃଶ୍ୟ ଦେଖିପାରିବେ?" ଅନ୍ଧଟି ମନେ ମନେ ଭାରି ବିରକ୍ତ ହେଇଗଲା। ସମସ୍ତଙ୍କୁ କହିଲା, "ତମେ ଯାହାକୁ ଭାବୁଛ ଅନ୍ଧ, ସେ ବହୁତ କିଛି ଦେଖିପାରେ। ସେ କ'ଣ ଦେଖିପାରେ ଜାଣିଛ? ସେ ଦେଖିପାରେ ମାର ମମତା, ମାର ମୁହଁ। ସେ ଦେଖିପାରେ ଭଉଣୀର ସ୍ନେହ, ଭଉଣୀର ଆଦର। ସେ ଦେଖିପାରେ ତା ବାପା କେତେ ପରିଶ୍ରମ କରି ଝାଳନାଳରେ ଆସୁଥିବା ଥକାପଣଟା। ସେ ଖାଉଥିଲା ସମୟରେ ଦେଖିପାରେ ମାଟି କେତେ କଷ୍ଟରେ ତା ପାଇଁ। ଅନ୍ଧ ହେଲେ କ'ଣ ହେଲା, ମୋର ବାପା ମା ଏ ସନ୍ନ୍ୟାସୀ ବେହେରା ବୋଲି ଜଣେ ଅନ୍ଧ ଅଛନ୍ତି। ସେ ଓଡ଼ିଶା ପ୍ରଶାସନିକ ଅଧିକାରୀର ଆଜି ଜଣେ କର୍ମଚାରୀ। ତେଣୁ ଏ ଅନ୍ଧ ନିଜକୁ ଛୋଟ ଭାବିଗଲା ନାହିଁ। ସେ ତମେ ମୋତେ ଯେତେ ସମାଲୋଚନା କରୁଥିଲେ କରୁଥାଅ ବରଂ, ମୁଁ ଅନ୍ଧ ହୋଇ ଦିନେ ନା ଦିନେ ଏ ଜଗତକୁ ଆଲୋକ ଦେଖେଇବି।" ଏବଂ ସେଦିନ ସେଇ ମୂକକୁ ମଧ୍ୟ ଯେତେବେଳେ ପରିହାସ କଲେ, ସେଇ ମୂକଟି କହିଲା, "ମୁଁ ମୂକ ସିନା, ତମେ ଭାବୁଛ ମୁଁ କିଛି କହିପାରେ ନା, ମୁଁ ସବୁ କିଛି କହିପାରେ, ମୁଁ ସବୁ କିଛି କହିପାରେ। ଦେଖିବ, ମୋର କଥା ଭିତର ଦେଇ, ମୋର କଥା ମୁଁ ଯେଉଁ ଆଜି ଲେଖିବି, ମୁଁ ପାଠଟିଏ ପଢ଼ିବି, ମୁଁ ଲେଖିବି, ମୋର କଥା ଭିତର ଦେଇ ଦିନେ ବିଦ୍ରୋହ ସୃଷ୍ଟି ହେବ, ଦିନେ ବିଦ୍ରୋହ ସୃଷ୍ଟି ହେବ, ଅନ୍ୟାୟ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି।" ସେଦିନ ବଧିରଟି ମଧ୍ୟ କହିଥିଲା। ବଧିରଟି କହିଲା, "କ'ଣ ପିଲା ଜାଣିଛ, ତମେ ଭାବୁଛ ମୁଁ ଶୁଣିପାରେ ନା, ମୁଁ ଶୁଣିପାରେ। ମାର ମମତା, ମାର ସ୍ନେହର ଡାକ, ଭଉଣୀର ସ୍ନେହର ଡାକ, ବାପାର ପରିଶ୍ରମର ଡାକ, ଏସବୁ ମୁଁ ଶୁଣିପାରେ। ଏବଂ ମୋତେ ତମେ ଭାବନା ବଧିର, ମୁଁ ଶୁଣିପାରେ ପରମପିତାଙ୍କର ଡାକ। ମୁଁ ଦିନେ ନା ଦିନେ ଏଇ ଜଗତକୁ ଦେଖେଇଦେବି ଈଶ୍ୱରଙ୍କର ଡାକ, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ପରମପିତାଙ୍କର ଚିତ୍କାର।" ସେଦିନ ଆଉ ଜଣେ ଛୋଟାଟିଏ ଥିଲା। ସେ ତାକୁ ଦେଖି ଲୋକମାନେ ପରିହାସ କଲେ। ସେଇ ଛୋଟାଟି କହିଲା, "ତମେ ଭାବୁଛ ମୁଁ ଛୋଟା, ମୁଁ ପଙ୍ଗୁ? ମୁଁ ଶୁଣି, ମୁଁ ଦେଖିପାରୁଛି ଏଇ ଜଗତର ଅନ୍ୟାୟ। ମୋର କଲମରେ, ମୋର ବୁଦ୍ଧିରେ, ମୋର ବିବେକରେ ମୁଁ କ'ଣ କରିବି, ସାରା ସଂସାରକୁ ଦେଖେଇଦେବି ବାସ୍ତବରେ ମୁଁ କେତେ ଶକ୍ତିଶାଳୀ।" ସେଦିନ ସେ ବଧିରଟି ପୁଣି ଥରେ କହିଥିଲା, "ମୁଁ ଶୁଣିପାରୁଛି ଏଇ ଜଗତରେ, ଏଇ ପୃଥିବୀରେ ଥିବା ହଜାର ହଜାର ଗରିବଙ୍କର ଭୋକିଲାର ଡାକ। ମୁଁ ଶୁଣିପାରୁଛି ଏଇ ଅନ୍ୟାୟ ଅତ୍ୟାଚାର କରୁଥିବା ସକ୍ଷମ ଲୋକମାନଙ୍କର ଅତ୍ୟାଚାରରୁ ଯେଉଁ ଗରିବ ଲୋକମାନେ ଅନ୍ୟାୟ ପାଉଛନ୍ତି, କଷ୍ଟକୁ ତାଙ୍କର ଡାକ। ତେଣୁ ଏଇ ଅନ୍ଧମୁଖ ବଧିର ଛୋଟା ସେଇଦିନ କହିଥିଲେ, ଆମେ ଆଜି ସିନେ ଶାରୀରିକ ଭାବରେ ଅକ୍ଷମ, କିନ୍ତୁ ଆମେ ଦେଖୁଛୁ ଯେଉଁମାନେ ସକ୍ଷମ ସେମାନେ ଜଗତରେ ଏତେ ଅନ୍ୟାୟ କରୁଛନ୍ତି ଯେ ଆମେ ତାଠାରୁ ବହୁତ କମ୍। ତେଣୁ ଆମେମାନେ ଆଜି ଅନ୍ଧମୁଖ ବଧିର ଛୋଟା ହେଲେ ମଧ୍ୟ ଆମେମାନେ ଛୋଟ ନୁହଁ, ଆମେମାନେ ଆମମାନଙ୍କ ଶକ୍ତିରେ ନିହାତି ବଡ଼ ହେବୁ ବୋଲି ସେଦିନ ସେ ଚାରି ବନ୍ଧୁ ସେଇଠାରେ ସଂକଳ୍ପ କରି ସେଇଠୁ ବାହାରି ଆସିଲେ। ପିଲାଏ, ତୁମେ ଜାଣିଛ, ଅନ୍ଧମୁଖ ବଧିର ଥିବା ହେଲେନ କେଲର ସେ ଆଜି ଯାହା କରିଛନ୍ତି, ଆମ ଆଖି ଗୋଡ଼ ସବୁ ଥାଇକି ମଧ୍ୟ ଆମେ ତାହା କିନ୍ତୁ କରିପାରିନାହୁଁ। ତେଣୁ ଏଇ କାହାଣୀ ତୁମେ କ'ଣ ଶିଖୁଛ? କାହାକୁ ପରିହାସ ନ କରି ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଜଗତର ସେବା କରିବା, ସୃଷ୍ଟି କରିବା, ବାପା ମାଙ୍କ ସେବା କରିବା, ଏହି ସଂକଳ୍ପ ଆମେ ଆଜି ଏଇଠୁ ନେବା। ତେଣୁ ଆସ, ଆମେ ପାଠ ପଢ଼ିବା। ପିଲାଏ, ଆଜି ଆମେ ଭଗ୍ନାଂଶ ପଢ଼ିବା। ଏଇଟା ଚତୁର୍ଥ ଭାଗ ଆମେ ପଢ଼ୁଛେ। ଭଗ୍ନାଂଶ ଆମେ ପଢ଼ିଥିଲା ଦୁଇଟା, ଗୋଟେ ପ୍ରକୃତ ଭଗ୍ନାଂଶ ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ। ଠିକ୍ ଅଛି। ଭଗ୍ନାଂଶରେ କ'ଣ କ'ଣ ଥାଏ? ଲବ ହର ଥାଏ।
ଆଉ ଭଗ୍ନାଂଶକୁ ଆମେ କ'ଣ କରିଥିଲେ? ଲଘିଷ୍ଠ କରିଥିଲେ, ସମଭଗ୍ନାଂଶ ବାହାର କରିଥିଲେ କି ନାହିଁ? ଆଉ କ'ଣ କରିଥିଲେ? ଭଗ୍ନାଂଶର ଆମେ ଗୋଟେ ଭଗ୍ନାଂଶର ନିକଟତମ ସଂଖ୍ୟାଟି ବାହାର କରିଥିଲେ। ତେଣୁ ଏଇଟା ଚତୁର୍ଥ ପିରିୟଡ଼ରେ ଆମେ ପଢ଼ିବା ଭଗ୍ନାଂଶ ବିଷୟରେ। ପିଲା, ମୁଁ ତୁମକୁ କହିଥିଲି, କହୁଛି ଗୋଟେ କଥା ତୁମକୁ। ମନେକର ତମ ଘରେ ତୁମକୁ ଚାରୋଟି ଆତ ଆଣିଲେ ତମ ବାପା, ତମେ ତାହାକୁ ଚାରି ଭାଗ କରିବ, ଆରାମସେ ଭାଗ କରିଦେଇପାରିବ। ତମେ ତାହାକୁ ମନେକର ଦୁଇ ଭାଗ କରିବ, ଆରାମରେ ଭାଗ କରିଦେଇପାରିବ। ତମେ ତାହାକୁ ମନେକର ଗୋଟିଏ ଆତ ଅଣା ହେଇଛି, ତାକୁ ତମେ ଦୁଇ ଭାଗ କରିବ, ଫାଲେ ଫାଲେ ଭାଗ କରିଦେବ ନିହାତି ପାଖରେ। ଏ ଫାଲେକୁ ଆମେ ହଁ, ଗୋଟେ ଆଣିଲେ, ଗୋଟେକୁ ତମେ ଫାଲେ ଫାଲେ ଦୁଇ ଭାଗ କଲ।
ହଁ, କୁହ।
ଏ ଫାଲେକୁ ଆମେ କ'ଣ କଲା? ଦୁଇ ଭାଗ କଲା, ଭାଗେ ନେଲା। ଦୁଇ ଭାଗ କଲା, ଭାଗେ ନେଲା। ଏଟାକୁ ଆମେ କେମିତି ପଢ଼ିବା? ଏକ ବିଭକ୍ତକ ଦୁଇ। କିନ୍ତୁ ଏଠି ତମକୁ ଆଉ ଗୋଟେ ନୂଆ ଜିନିଷ ମୁଁ କହୁଛି, ଟିକେ ମନ ଦେଇ ଶୁଣ। ତମକୁ ମନେକର ତମ ଘରେ ପାଞ୍ଚଟି ଆତ ଆଣିଲେ, ପାଞ୍ଚଟି ଆତ ଆଣିଲେ। ଏ ପାଞ୍ଚଟି ଆତକୁ ତମକୁ କୁହାଗଲା ଚାରି ଭାଗ କର। ତମେ କ'ଣ କରିବ? ଏମିତି ଗୋଟେ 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 ଚାରି ଜଣଙ୍କୁ ଦେଇଦେବ, ଆଉ ରହିଲା ଗୋଟିଏ। ଏଇ ଯେଉଁ ଗୋଟେ ରହିଲା, ତାକୁ ବର୍ତ୍ତମାନ ତମେ ମଧ୍ୟ ଚାରି ଭାଗ କରିବ। ଏଇ ଭାଗଟା ଏଠି ଦେଲ, ଏଇ ଭାଗଟା ଏଇଠି ଦେଲ, ଏଇ ଭାଗଟା ଏଠି ଦେଲ, ଏଇ ଭାଗଟା ଏଠି ଦେଲ, ଏଇ ଭାଗଟା ପୁଣି ଏଠି ଦେଲ। ଚାରି ଭାଗ ହେଲା କି ନାହିଁ? ଆଚ୍ଛା, ତମେ ଏଇ ଯେଉଁ ଚାରି ଭାଗ କରିଛ, ଏହାକୁ ଆମେ କ'ଣ କରିବା? ଏକ ନେଲା, ପୂର୍ଣ୍ଣ ଭାବରେ ନେଲା, ଏକ ପୁରା ଭାବରେ ନେଲା। ଆଉ କ'ଣ କରିଛେ? ଏକ ବିଭକ୍ତକ ଚାରି ଭଗ୍ନ ସଂଖ୍ୟା ନେଇଛେ। ତାହେଲେ ଆମେ ଏହାକୁ କେମିତି ପଢ଼ିବା? ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି, ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି। ଏଠି ସେମିତି ହେଲା, ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି, ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି, ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି। ଏଇ ଯେଉଁ ଏକ ପୂର୍ଣ୍ଣ ଏକ ବିଭକ୍ତକ ଚାରି ଆମେ ପଢ଼ିଲେ, ଏଥିରେ ଏଇ ଏକଟା ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ଆଉ ଏ ଏକ ବିଭକ୍ତକ ଚାରିଟା ଏକ ଭଗ୍ନ ସଂଖ୍ୟା। ଏଠିରେ କ'ଣ ହେଇଛି ପିଲା? ଏଠିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଗୋଟେ ଭଗ୍ନ ସଂଖ୍ୟା ଅଛି। ତାହେଲେ ଏଇଟା ମିଶିକି ଅଛି, ପୂର୍ଣ୍ଣ ସଂଖ୍ୟା ଭଗ୍ନ ସଂଖ୍ୟା ମିଶି ଅଛି। ୟାକୁ କୁହାଯାଏ ମିଶ୍ର ଭଗ୍ନାଂଶ। ୟାକୁ କ'ଣ କୁହାଯାଏ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ କ'ଣ ଥାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ ଆଉ କିଛି ଭଗ୍ନାଂଶ ଥାଏ। ଏ ପୂର୍ଣ୍ଣ ସଂଖ୍ୟାଟି ଏକ ହେଇପାରିବ, ଦୁଇ ହେଇପାରିବ, ତିନି ହେଇପାରିବ, ଯାହା ବି ହେଇପାରିବ। ଭଗ୍ନ ସଂଖ୍ୟାଟି ଭଗ୍ନାଂଶ ହେବ। ତାହେଲେ ପିଲା, ଏଇ ଯେଉଁ ମିଶ୍ର ଭଗ୍ନାଂଶ ତମେ ଜାଣିଲ, ଏବେ ଗୋଟେ ନୂତନ ଭଗ୍ନାଂଶଟି ଶିଖିଲ। ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟେ ଭଗ୍ନ ସଂଖ୍ୟା ଅଛି। ଆମେ 3 ପୂର୍ଣ୍ଣ 1 ବିଭକ୍ତକ 2, 7 ପୂର୍ଣ୍ଣ 3 ବିଭକ୍ତକ 4, ଆମେ ଏମିତି କରିପାରିବା। ତାହେଲେ ଏଇ ଯେଉଁ ମିଶ୍ର ଭଗ୍ନାଂଶ ଆମେ କାହାକୁ କରିପାରିବା? କେଉଁ ଭଗ୍ନାଂଶକୁ କରିପାରିବା? ଭଗ୍ନାଂଶ ଦୁଇ ପ୍ରକାର, ତମେ ଜାଣିଛ। ଭଗ୍ନାଂଶ ଦୁଇ ପ୍ରକାର, ଗୋଟେ ପ୍ରକୃତ ଭଗ୍ନାଂଶ ଏବଂ ଗୋଟେ ଅପ୍ରକୃତ ଭଗ୍ନାଂଶ। ଆମେ ମିଶ୍ର ଭଗ୍ନାଂଶ କଲାବେଳକୁ କ'ଣ କଲା, କାହାକୁ କରିପାରିଲା? ଆମେ ଆମ ପାଖରେ ଥିଲା ପାଞ୍ଚଟି ଜିନିଷ, ଆମେ ତାକୁ କେତୋଟି ଲୋକ ଭିତରେ ବାଣ୍ଟିବା? ଚାରୋଟି ଲୋକ ଭିତରେ ବାଣ୍ଟିବା। ଏଇ ଯେଉଁ 5 ବିଭକ୍ତକ 4, ଏହାକୁ ଆମେ କରିପାରିବା ମିଶ୍ର ଭଗ୍ନାଂଶ। ଏ 5 ବିଭକ୍ତକ 4ଟି କି ଭଗ୍ନାଂଶ? ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ।
କାରଣ ଆମେ ଯେତେ ଭାଗ କଲେ ତାଠୁ ଅଧିକ ନେଲେ, ତେଣୁ ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ତମକୁ କହିଥିଲି ଭଗ୍ନାଂଶ ଦୁଇ ପ୍ରକାର, ଗୋଟେ ପ୍ରକୃତ ଆଉ ଗୋଟେ ଅପ୍ରକୃତ। ଆମେ ଏଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିପାରିବା। ପିଲା ଦେଖ, ଆମ ପାଖରେ ଥିଲା ପାଞ୍ଚଟି ଜିନିଷ। ଆମେ ତାକୁ କେତେ ଭାଗ କରିବା? ଚାରି ଭାଗ କରିବା। ଚାରି ଭାଗ କଲେ 1, 2, 3, 4, ଚାରି ଜଣଙ୍କୁ ଦେଇଦେଲା। ଆଉ ଯେଉଁ ଗୋଟେ ରହିଲା, ଏ ଯେଉଁ ଗୋଟେ ରହିଲା, ତାକୁ ଆମେ ଚାରି ଫାଲ କଲେ। ମୁଁ କହିଥିଲି ଏ ଫାଲକୁ ଆମେ ଏ ଆଡ଼କୁ ଦେଲା, ଏ ଫାଲକୁ ଆମେ ଏ ଆଡ଼କୁ ଦେଲା, ଏ ଫାଲଟାକୁ ଆମେ ଏୟାକୁ ଦେଲା, ଏ ଫାଲଟିକୁ ଆମେ ୟାକୁ ଦେଲା। ତାହେଲେ ପ୍ରତ୍ୟେକ ଲୋକ ପାଇଲେ 1.1 ବିଭକ୍ତକ 4। ଇଏ ବି ପାଇଲା 1.1 ବିଭକ୍ତକ 4, ଇଏ ବି ପାଇଲା 1.1 ବିଭକ୍ତକ 4, ଇଏ ବି ପାଇଲା 1.1 ବିଭକ୍ତକ 4। ତାହେଲେ ପିଲା ତମେ ଦେଖ, ପ୍ରଥମ ଲୋକଟି ଯିଏ ବି ପାଇଲା ସେ ଗୋଟେ ପାଇଲା। ଆଉ କ'ଣ, ଆଉ ଯେଉଁ ଗୋଟେ ଫାଲ ଥିଲା ତାକୁ ବର୍ତ୍ତମାନ ଚାରି ଭାଗ କଲି, ତାକୁ ଭାଗେ ଦେଲି, ସେ ରହିଲା 1 ପାଇଲା ଆଉ 1 ବିଭକ୍ତକ 4 ପାଇଲା କି ନାହିଁ? ଏଇଟା ଗଲା। ତାକୁ ମଧ୍ୟ ଆଉ କେମିତି କରାଗଲା? ଯେଉଁ ଗୋଟିଏ ଥିଲା ତାକୁ ବର୍ତ୍ତମାନ ମୁଁ ଚାରି ଭାଗ କଲି, ଆଉ ସେ ଚାରି ଭାଗରୁ ଚାରି ଭାଗ ଯାକ ନେଇଗଲା। ସେ ଯେଉଁ ଗୋଟେ ଥିଲା ତାକୁ ଚାରି ଭାଗ କଲା, ସେ ଚାରି ଭାଗରୁ ଚାରି ଭାଗ ଯାକ ନେଇଗଲା, ଚାରି ଭାଗରୁ ଚାରି ଭାଗ ନେଲା। ଆଉ ଯେଉଁ ଆଉ ଗୋଟେ ଥିଲା ତାକୁ ସେ କ'ଣ କଲା? ଚାରି ଭାଗ କଲା ଆଉ ଗୋଟେ ଭାଗ ନେଲା। ଦେଖ, ଚାରି ଭାଗ କଲା, ଭାଗ ମାନେ ହରଣ, ଚାରି ଭାଗ କଲା, ନେଲା ଗୋଟେ ଭାଗ, ନେବା ମାନେ ଲବ୍ଧ, 1 ବିଭକ୍ତକ 4 ହେଲା। ତାହେଲେ ଏଇଟା ହେଲା ଏତିକି। ତାହେଲେ ତମେ ଏବେ ଗୋଟେ କଥା ଚିନ୍ତା କର, ଏଇଟା ପାଞ୍ଚଟି ଫଲ ଅଛି। ଏଠି କେତୋଟି ଫଲ ଅଛି ଦେଖ। ସମସ୍ତଙ୍କୁ ମୁଁ ଚାରି ଚାରି ଭାଗ କରିଛି। ଏଠିରେ ଭାଗେ ନେଲି, ଇଏ ହେଲା 1 ବିଭକ୍ତକ 4। ଏଠି ବି ଭାଗେ ନେଲି, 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 1 ବିଭକ୍ତକ 4। ତାହେଲେ ଏଠି ବି 1 ବିଭକ୍ତକ 4, ଚାରି ଭାଗରୁ ଭାଗେ, ଏଇଟା 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4। ତାହେଲେ ମୁଁ 1 ବିଭକ୍ତକ 4 ଭାଗ କେତୋଟି ନେଇଛି? ଚାରି ଭାଗ କରିଛି, ଭାଗେ ନେଇଛି, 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 ଚାରି ଭାଗ କରିଛି, ଭାଗେ ନେଇଛି। ମୁଁ ଭାଗ କେତୋଟି କରିଛି? ଚାରିଟେ ଚାରିଟେ ଭାଗ କରିଛି। ଏଠି ହେଲା ହର 4। ମୁଁ ନେଇଛି କେତେ ଭାଗ? 1, 2, 3, 4, 5, 5 ବିଭକ୍ତକ 4। ଏବେ ପିଲା ବୁଝିପାରିଲ ଆମେ ଚାରି ଭାଗରୁ ପାଞ୍ଚ ଭାଗ କେମିତି ନେଲା? ଏଠି ଚାରି ଭାଗ କଲା, ଭାଗେ ନେଲା, ସେ ସମାନ ଫଲକୁ। ଏଠି ଚାରି ଭାଗ କଲେ, ଭାଗେ ନେଲେ, ଚାରି ଭାଗ କଲେ, ଭାଗେ, ଚାରି ଭାଗ କଲେ, ଭାଗେ, ଚାରି ଭାଗ କଲେ, ଭାଗେ। ପାଞ୍ଚ ଭାଗ ମୁଁ ନେଇଛି, କିନ୍ତୁ ଭାଗ ଭାଗ କେତୋଟି କରିଛି? ଚାରି ଚାରିଟି ଭାଗ କରିଛି। ତେଣୁ ଚାରି ଭାଗରୁ ମୁଁ ପାଞ୍ଚ ଭାଗ ନେଲି। ଏଟାକୁ ଯୋଗ କଲେ ଚାରି ଭାଗରୁ ପାଞ୍ଚ ଭାଗ ହେଲା। ତାହେଲେ ଆମେ ଯୋଗ କରିବା ଟିକେ ପ୍ରଣାଳୀଟେ ଶିଖିବା। ଏଠି 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4। କେତୋଟି 1 ବିଭକ୍ତକ 4 ଅଛି? 1, 2, 3, 4, 5ଟି ଅଛି। ତାହେଲେ ଆମେ ଚାରି ଚାରି ଭାଗ କରିଛେ। ଭାଗ ଥରେ ଲେଖିଲା, ଭାଗ ତ ଭାଗ ଥରେ ଲେଖିଲେ, ବାରମ୍ବାର ଭାଗ କରିଛେ, ସେ ସମାନ ଚାରି ଚାରି ଭାଗ କରିଛେ, କିନ୍ତୁ ନେଇଛି ଆମେ ପ୍ରଥମେ 1, 2, 3, 4, 5, ପାଞ୍ଚ ଭାଗ ନେଇଛେ। ତେଣୁ 1, 1, 1, 5 ବିଭକ୍ତକ 4, ଏଇଟା ହେଲା 5 ବିଭକ୍ତକ 4। ଏହାକୁ ଆଉ କେମିତି ଆକାରରେ ଯୋଗ କରାଯିବ? ଏଇ 2 ନମ୍ବରଟାକୁ ଟିକେ ଦେଖ। ଆମେ ଚାରି ଭାଗରୁ ଚାରି ଭାଗ ନେଇଯାଇଛେ, ଆଉ ଚାରି ଭାଗରୁ ଏକ ଭାଗ ପୁଣି ନେଇଛେ। ଏଠାରେ ଯୋଗ କଲେ ଭାଗ ଆମେ କେତେ ଥର କରିଛେ? ଚାରି ଭାଗ କରିଛେ, କିନ୍ତୁ ଏଠି ନେଇଛି ଚାରି ଭାଗ, ଏଠି ନେଇଛି ଭାଗେ। 4 ଯୋଗ 1 ସମାନ 5 ବିଭକ୍ତକ 4। ଏଇଠି କେମିତି ହେଲା ଦେଖ, 1 ବିଭକ୍ତକ 4। 1 ମାନେ କ'ଣ? ଗୋଟେ ଜିନିଷକୁ ମୁଁ ଚାରି ଭାଗ କରିଛି, ଚାରି ଭାଗ ଯାକ ନେଇଯାଇଛି। ଚାରି ଭାଗ କଲି, ଥରେ, ଆଉ 4 ଭାଗ ନେଇଗଲି। ଆଉ 4 ଭାଗରେ ପୁଣି 1 ଭାଗ ନେଲି, 5 ବିଭକ୍ତକ 4। ତାହେଲେ ପିଲାଏ, ଏଇ ଯେଉଁ ଆମେ ଏବେ ଯୋଗର ତୁମକୁ ଦେବି, 1 ଯୋଗ 1 ବିଭକ୍ତକ 4 କେମିତି କଲେ? 4 ଯୋଗ 1 5 ବିଭକ୍ତକ 4। ଏମିତି କେମିତି କଲେ? 4 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 କେମିତି ଯୋଗ କଲେ? 4 ଯୋଗ 1 5 ବିଭକ୍ତକ 4। ଏବେ କେମିତି ଯୋଗ କଲେ? 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 1 ବିଭକ୍ତକ 4 ଲେଖିଦେଲେ 4। କେତୋଟି 1 ଅଛି? ଯାହା ଲେଖିଛି 1 1 ଲେଖିଦେଲି, ଯେତେ ଅଛି ସମାନ କେତେ ହେଇଗଲା? 5 ବିଭକ୍ତକ 4। ତୁମର ଅଭ୍ୟାସ ବହିରେ ଏମିତି ଗୁଡ଼ାଏ ପ୍ରଶ୍ନ ଅଛି, ତାର ମଧ୍ୟ ସମାଧାନ କରିବ। ପିଲାଏ ଦେଖ, ଆମେ ଜାଣିଥିଲେ ଭଗ୍ନାଂଶ ଦୁଇ ପ୍ରକାର, ଗୋଟେ ପ୍ରକୃତ, ଗୋଟେ ଅପ୍ରକୃତ। ତମେ ଅପ୍ରକୃତ ଭଗ୍ନାଂଶରେ ଜାଣିଛ କ'ଣ? ଲବଟି ବଡ଼, ହରଟି ଛୋଟ। ହରଟି ଛୋଟ କି ନାଇଁ? ଲବ ଠାରୁ ଛୋଟ। ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ କରିପାରିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ ପିଲେ କ'ଣ କ'ଣ ଥାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ, ଆଉ ଗୋଟେ ଭଗ୍ନାଂଶ ଥାଏ। ଏ ଭଗ୍ନାଂଶଟି କିନ୍ତୁ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ତମେ ଜାଣିଲ ଭଗ୍ନାଂଶ ଦୁଇ ପ୍ରକାର, ଗୋଟେ ପ୍ରକୃତ, ଗୋଟେ ଅପ୍ରକୃତ। ଅପ୍ରକୃତ ଭଗ୍ନାଂଶ ବୋଲେ କାହାକୁ ଆମେ କହିବା? 4 ଭାଗ କରିବା, 5 ଭାଗ ନେବା, 6 ଭାଗ କରିବା, 10 ଭାଗ ନେବା, ଏଟା ତମେ ଜାଣିଲ। ତେଣୁ ଏଠି ହରଟି ଛୋଟ ଥାଏ, ଲବଟି ବଡ଼ ଥାଏ। ଏଇ ଅପ୍ରକୃତ ଭଗ୍ନାଂଶକୁ ପିଲା ଆମେ ମିଶ୍ର ଭଗ୍ନାଂଶ କରିପାରିବା। ମିଶ୍ର ଭଗ୍ନାଂଶରେ କ'ଣ କ'ଣ ଥାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ, ଆଉ ଗୋଟେ ଭଗ୍ନାଂଶ ଥାଏ। ଏଇ ଭଗ୍ନାଂଶଟି କିନ୍ତୁ ପିଲେ ପ୍ରକୃତ ଭଗ୍ନାଂଶ। ତାହେଲେ ଆମେ ଗୋଟେ ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶ କରିବା? ଅପ୍ରକୃତ ଭଗ୍ନାଂଶଟି 5 ବିଭକ୍ତକ 4 ଥିଲା, ଆମେ ତାକୁ ମିଶ୍ର ଭଗ୍ନାଂଶ କେମିତି କରିବା? 5ଟି ଲବ, 4ଟି ହେଉଛି ହର, 4ଟା ହେଲା ହର। ହରରେ ଆମେ ହରଣ କରିବା। ଆମେ ଏଠି ଅଛି 5ଟି ଜିନିଷ, ଦେଖ 1 2 3 4 5ଟି ଜିନିଷ। ଆମେ 4 4ଟା କରି ଭାଗ କଲେ କେତେ ଭାଗ କରିପାରିବା, ନେଇପାରିବା? ଗୋଟେ ଭାଗ ନେଇପାରିବା। 4 1 4, 1ଟା ହେଲା ପୂର୍ଣ୍ଣ ଅଂଶ, ପୁରା ପୂର୍ଣ୍ଣ ଭାବରେ ନେଇଗଲା, 1 ନେଇଗଲା। ଆଉ କେତେ ଆମର ରହିଗଲା? 1 ରହିଗଲା, 1 ରହିଗଲା। ତାହେଲେ ପିଲେ ଏଇଟା ଆମେ କେମିତି ଲେଖିବା? ତୁମେ ଦେଖ, 1 ପୂର୍ଣ୍ଣ, ଏଇଟା ହେଲା 1 ପୂର୍ଣ୍ଣ, ପୂର୍ଣ୍ଣ ପୁରା ରହିଗଲା। ଆଉ 1 ବିଭକ୍ତକ 4, ଜାଣିଲ? ଆଚ୍ଛା ପିଲାଏ ଦେଖ, ମନେକର ଆମର ଅଛି 17 ବିଭକ୍ତକ 6, ୟାକୁ ଆମେ କେମିତି ମିଶ୍ର ଭଗ୍ନାଂଶ କରିବା? ତାହେଲେ ତମେ ଦେଖ, ଏମିତି 17 ହେଲା, 6ରେ ହରଣ କରିବା, 6ଟି ହେଇଗଲା ହର। 17ଟା ଜିନିଷ ଆମ ପାଖରେ ଅଛି, 1 2 3 4 5 6 7 8 9 10 11 12 13 14 15 16 17। ଆମେ 6 6ଟା କରି ଭାଗ କରିବା, 1 2 3 4 5 6, 1 2 3 4 5 6। କେତେଟା ପୂର୍ଣ୍ଣ ଭାଗ ପଡ଼ିଲା? 2ଟା ପୂର୍ଣ୍ଣ ଭାଗ ପଡ଼ିଲା। ତାହେଲେ 6 ଦୁଣେ 12, 2ଟି ପୂର୍ଣ୍ଣ ଭାଗ ପଡ଼ିଲା। 6। ପିଲାଏ ଦେଖ, ଏବେ ଏଇଟା 2ଟା ପୂର୍ଣ୍ଣ ଭାଗ ହେଲା, 6 ଦୁଣେ 12। ଆମେ ତାକୁ କେମିତି ପଢ଼ିପାରିବା? 6 ଦୁଣେ 12 ବୋଲି ମଧ୍ୟ ପଢ଼ିପାରିବା। ପିଲା 17କୁ 6ରେ ଯେତେବେଳେ ହରଣ କରିବା, 17ଟା ଭାଗ, 17ଟା ନେଲି, ଏଇଟା 6 6ଟା କରି ଭାଗ କଲେ କେତେ ଭାଗ ହେଲା? 2 ଭାଗ ହେଲା। 6 ଦୁଣେ 12 ବୋଲି କହୁଁ। 6 6ଟା କରି ଦୁଇଥର ପୂର୍ଣ୍ଣ ଭାବରେ ଆମେ ନେଲା, ଆଉ ଭାଗଶେଷ କେତେ ରହିଗଲା? 1 2 3 4 5। ଦେଖିଲ, 5 ରହିଲା ଭାଗଶେଷ। ତାହେଲେ ଆମେ ୟାକୁ ଭଗ୍ନ ସଂଖ୍ୟାରେ କଲେ କେମିତି କରିବା? ପୂର୍ଣ୍ଣ ମିଶ୍ର ଭଗ୍ନାଂଶ କଲେ କେତୋଟି ପୂର୍ଣ୍ଣ ଅଛି? 2 ପୂର୍ଣ୍ଣ। ଏଇଟା ପୂର୍ଣ୍ଣ ଆକାର ଲେଖିବା ଏବଂ କେତେଟି ହର କେତେ ଭାଗ କଲେ? 6 6 ଭାଗ କରିଥିଲେ, 5ଟି ବଳି ପଡ଼ିଲା। ଏ 17 ବିଭକ୍ତକ 6କୁ ଆମେ ଯେତେବେଳେ ମିଶ୍ର ଭଗ୍ନାଂଶ କରିବା, ତା ହେବ 2.5 ବିଭକ୍ତକ 6। ପିଲାଏ, ତମେ ମନେ ମନେ ଅନେକ ଗୁଡ଼ିଏ ଅପ୍ରକୃତ ଭଗ୍ନାଂଶ ତିଆରି କରିବ। ଅପ୍ରକୃତ ଭଗ୍ନାଂଶ ବୋଲେ ଜାଣିଲ କ'ଣ? ହରଟି ଛୋଟ ହେବ, ଲବଟି ବଡ଼ ହେବ। ଗୁଡ଼ାଏ ଅପ୍ରକୃତ ଭଗ୍ନାଂଶ ତମେ ତିଆରି କରିପାରିବ। 17 ବିଭକ୍ତକ 8, 5 ବିଭକ୍ତକ 3, ଆଉ ଗୋଟେ ବଡ଼ ସଂଖ୍ୟାଟେ ଲେଖିଦେବ। ମନେକର 109 ଲେଖିଦେଲ, ତଳେ ଛୋଟଟା ଲେଖିଦେବ, 15 ଲେଖିପାରିବ, 109 ବିଭକ୍ତକ 100 ଲେଖିଦେଇପାରିବ। ଏଇଟା ସବୁ ହେଉଛି ଅପ୍ରକୃତ ଭଗ୍ନାଂଶ। ଏବଂ ଏ ପ୍ରତ୍ୟେକ ଭଗ୍ନାଂଶକୁ ତମେ ମିଶ୍ର ଭଗ୍ନାଂଶ କରିବାର ଅଭ୍ୟାସ କରିବ। ମୁଁ ତୁମକୁ ଯେଉଁ ପ୍ରଣାଳୀ ବତେଇଲି, ସେ ପ୍ରଣାଳୀରେ ଏଇ ଭଗ୍ନାଂଶ ଗୁଡ଼ିକୁ ନେଇ ତମେ ଅଭ୍ୟାସ କରିବ। ଏଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିବା। ଆଚ୍ଛା ପିଲାଏ, ତମକୁ ମୁଁ ଏଠି ଯେଉଁ କଲି 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଯୋଗ 1 ବିଭକ୍ତକ 4 ଏମିତି ଲେଖିଲି। ଏଠି ଯେଉଁ ଭଗ୍ନାଂଶ ତମେ ଦେଖୁଛ, କେତୋଟି ଭଗ୍ନାଂଶ? 1, 2, 3, 4, 5। ଏ ଭଗ୍ନାଂଶ ଗୁଡ଼ିକରେ କ'ଣ ତମେ ଦେଖୁଛ? ହର ଗୁଡ଼ିକ ସମାନ। ୟାକୁ କୁହାଯାଏ ସମହର ଭଗ୍ନାଂଶ। ଏଠି ଲବ ବି ସମାନ ଅଛି, କିନ୍ତୁ ଏଟାକୁ ସମହର ଭଗ୍ନାଂଶ ବି କୁହାଯିବ, ସମଲବ ଭଗ୍ନାଂଶ ବି କୁହାଯିବ। ଏଇ ସମହର ଭଗ୍ନାଂଶ ଗୁଡ଼ିକୁ ଯୋଗ କଲେ କ'ଣ କରିବା? ଆମେ ଯେତେ ଭାଗ କରିଛେ ଥରେ ଲେଖିବା, ଆଉ ଲବ ଗୁଡ଼ାକ ଯୋଗ କରିଦେବା। ଏଇଟା ହେଇଯିବ 5 ବିଭକ୍ତକ 4। ମୋର ଗୁଡ଼ାଏ ସମହର ଭଗ୍ନାଂଶ ମୁଁ ଲେଖିବି। 5 ବିଭକ୍ତକ 6, 3 ବିଭକ୍ତକ 6, 7 ବିଭକ୍ତକ 6, 1 ବିଭକ୍ତକ 6। ଏଟାକୁ ଆମେ ଯୋଗ କଲେ କେମିତି ଯୋଗ କରିବା? ଏଇ ହର ଗୁଡ଼ାକ ଥରେ ଲେଖିଦେବା, ବାରମ୍ବାର ଭାଗ କରିବାନି। କିନ୍ତୁ ଲବ୍ଧ ଗୁଡ଼ାକ ଆମେ ବାରମ୍ବାର ନେବା। ଯେଉଁଟା ଲବ ପାଇ ଛାଡ଼ିବା କାହିଁକି? 5 ନେଇଛେ, 5 ଭାଗ, 3 ଭାଗ, 7 ଭାଗ, 1 ଭାଗ। 5 3 8, 8 7 15, 15 1 ବାହାରିଲା କେତେ? 16 ବିଭକ୍ତକ 6। ପିଲାଏ, ଏ 16 ବିଭକ୍ତକ 6 ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ? ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଏ 16 ବିଭକ୍ତକ 6କୁ ଆମେ ମିଶ୍ର ଭଗ୍ନାଂଶ କରିବା। କେମିତି କରିବା? 16ଟା ଗାର, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଛଅ ଛଅଟା କରି ଭାଗ କଲେ କେତେ ହେବ? 1, 2, 3, 4, 5, 6। ଦେଖ, 1, 2, 3, 4, 5, 6, 1, 2, 3, 4, 5, 6। କେତେଟା ପୂର୍ଣ୍ଣ ଭାଗ ହେଲା? ଏ 6ଟି ହେଲା ହର, ଆମେ ଭାଗ କରୁଛେ। କେତୋଟି ପୂର୍ଣ୍ଣ ଭାଗ ହେଲା? 2ଟି ପୂର୍ଣ୍ଣ ଭାଗ ହେଲା। କେତେ ବଳି ପଡ଼ିଲା? 4 ବଳି ପଡ଼ିଲା। ତାହେଲେ ଏହାକୁ ଆମେ ମିଶ୍ର ଭଗ୍ନାଂଶ କଲେ କ'ଣ ହେବ? 2.4 ବିଭକ୍ତ 6। ଏଠି ଲେଖିଦେବା ଆମେ 2.4 ବିଭକ୍ତକ 6। ପିଲା, ଯେଉଁ ମୁଁ ଭଗ୍ନାଂଶ କଲି, ଏ ସମହର ଭଗ୍ନାଂଶର ଯୋଗ କଲି, ସମହର ଭଗ୍ନାଂଶର ଯୋଗ କଲି। 5 ବିଭକ୍ତକ 6, 3 ବିଭକ୍ତକ 6, 7 ବିଭକ୍ତକ 6, 1 ବିଭକ୍ତକ 6 ଯୋଗ କଲି। ହରଟି ଥରେ ଲେଖିଦେଲି 6, 5 ଯୋଗ 3 ଯୋଗ 7 ଯୋଗ 1, 16 ବିଭକ୍ତକ 6 ବାହାରିଲା। 16 ବିଭକ୍ତକ 6ଟି ଗୋଟେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ମୁଁ ତାକେ କ'ଣ କଲି? ମିଶ୍ର ଭଗ୍ନାଂଶ। ପିଲାଏ, ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ଶିଖିଛେ ଜାଣିଲ? ଆମେ ଶିଖିଛେ ଭଗ୍ନାଂଶ। ଭଗ୍ନାଂଶ ଦୁଇ ପ୍ରକାର, ପ୍ରକୃତ, ଅପ୍ରକୃତ। ଅପ୍ରକୃତ ଭଗ୍ନାଂଶରେ ଲବଟି ବଡ଼ ଥାଏ, ହରଟି ଛୋଟ ଥାଏ। ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିପାରିବା। ମିଶ୍ର ଭଗ୍ନାଂଶରେ କ'ଣ କ'ଣ ଥାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ, ପୂର୍ଣ୍ଣ ଅଂଶ ଥାଏ ଏବଂ ଗୋଟେ ଭଗ୍ନାଂଶ ଥାଏ। ଏଇ ଭଗ୍ନାଂଶଟି କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ତାପରେ ଏଇ ଯେ ମିଶ୍ର ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ତାପରେ ତୁମେ ଏବେ ଜାଣିଲ ସମହର ଭଗ୍ନାଂଶକୁ କେମିତି ଯୋଗ କରାଯାଏ। ସମହର ଭଗ୍ନାଂଶର ଯୋଗ ଶିଖିଲ। କ'ଣ ଶିଖିଲ ପିଲେ? ଯୋଗ ଶିଖିଲ। ଏଇ ଯୋଗ ଯେତେବେଳେ କରୁଛ, ଯଦି ଯେଉଁ ଉତ୍ତରଟି ବାହାରିଲା ସେ ଉତ୍ତରଟି ଯଦି ଅପ୍ରକୃତ ଭଗ୍ନାଂଶ ହେଇଥିବ, ତାକୁ ତୁମେ ମିଶ୍ର ଭଗ୍ନାଂଶ କରିବ, ନହେଲେ ଯୋଗଟି ସମ୍ପୂର୍ଣ୍ଣ ହେବ ନାହିଁ। ଏ ଯୋଗ ପ୍ରକ୍ରିୟାଟି ଯେମିତି, ଯୋଗ ବଦଳ ଆମେ ଯଦି ବିଯୋଗ ଲେଖିଦେବା, ବିଯୋଗ ପ୍ରକ୍ରିୟାଟି ମଧ୍ୟ ସେମିତି ହେବ।
ତାହେଲେ ତୁମେ ଭଗ୍ନାଂଶ ଜାଣିଲ, ପ୍ରକୃତ ଅପ୍ରକୃତ ଜାଣିଲ, ଅପ୍ରକୃତ କେମିତି ମିଶ୍ର ଭଗ୍ନାଂଶ କରାଯାଏ ଜାଣିଲ, ମିଶ୍ର ଭଗ୍ନାଂଶରେ ପୂର୍ଣ୍ଣ ଅଂଶ ଅଛି, ଭଗ୍ନ ଅଂଶ ଅଛି ଜାଣିଲ, ସମହର ଭଗ୍ନାଂଶର ଯୋଗ ବିଯୋଗ ମଧ୍ୟ ଜାଣିଲ। ପିଲାଏ, ତୁମେ ଘରେ ଖାଲି ଅନଲାଇନରେ ଖାଲି ଫଟୋ ଦେଖିବ ନାହିଁ କିମ୍ବା କଥା ଶୁଣିବ ନାହିଁ। ସବୁବେଳେ କାଗଜ କଲମ ଧରି ଏଗୁଡ଼ିକ ନିଜେ ନୋଟ୍ କରିବ, ବାରମ୍ବାର ଅଭ୍ୟାସ କରିବ। ବାରମ୍ବାର ଅଭ୍ୟାସ କଲେ ତୁମେ ଯାଇ ଗଣିତରେ ପାରଙ୍ଗମ ହେଇପାରିବ, ନହେଲେ ପାରଙ୍ଗମ ହେଇପାରିବ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।